ସ୍ପିଡ଼ 400ଟା ଟେଷ୍ଟ ଡ୍ରାଇଭ୍ ବର୍ତ୍ତମାନ ଏବେ ନେବା। ଦେଖ, କଲର୍ଟା ମସ୍ତ ଲାଗୁଛି, ପୁରା ସେକ୍ସି। ସେଇଟା ଟିକେ ବେଷ୍ଟ ବାହାରୁଛି ଏଇଟାରୁ। ଗୋଟେ ବାଇକ୍ ଆକ୍ଚୁଆଲି ଆଣିବାର ଅଛି, ସୋ ଆଡ଼ଭେଞ୍ଚର ହଉ ବା ସିଟିରେ ଚଲେଇବା ପାଇଁ ହଉ। ସୋ ନମସ୍କାର ସାଙ୍ଗମାନେ, ମୁଁ ଆଦିତ୍ୟ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଭାଇମାନେ। ସୋ ଆଜିର ଭିଡ଼ିଓ ଆପଣମାନେ ଥମ୍ବନେଲ୍ ଦେଖିବି ତ ଜାଣିଦେଇଥିବେ। ସୋ ବର୍ତ୍ତମାନ ଆମେ ଗୋଟେ ବାଇକ୍ ଖୋଜିବାରେ ଯାଉଛୁ। ଖୋଜିବାରେ କ'ଣ ଯାଉଛୁ, ଗୋଟେ ଟେଷ୍ଟ ଡ୍ରାଇଭ୍ ନେବାରେ ଯାଉଛୁ। ସୋ ତିନି ଚାରିଟା ବାଇକ୍ ଯାଇକି ଟେଷ୍ଟ ଡ୍ରାଇଭ୍ ନେବା। ଗୋଟେ ବାଇକ୍ ଆକ୍ଚୁଆଲି ଆଣିବାର ଅଛି, ସୋ ଆଡ଼ଭେଞ୍ଚର ହଉ ବା ସିଟିରେ ଚଲେଇବା ପାଇଁ ହଉ। ସୋ ଆପଣମାନେ ବାଇକ୍ ଗୁଡ଼ାକ ଦେଖନ୍ତୁ। ଆମେ ଏବେ ବର୍ତ୍ତମାନ ଟ୍ରାୟମ୍ଫ, ଡୋମିନାର, NS 400, ତାପରେ ଏକ୍ସପଲ୍ସ, ରୟାଲ୍ ଏନଫିଲ୍ଡ ସବୁ ଏଗୁଡ଼ାକ ଟିକେ ଟିକେ ଟେଷ୍ଟ ଡ୍ରାଇଭ୍ ନେବା। ତ ଯେଉଁଟା ଭଲ ଲାଗିବ ତ ସେଇଟା ଆଣିବା, ତ ଦେଖାଯାଉ। ସୋ ରାଜା ମୋତେ ୱେଟ୍ କରିଛି ନାଞ୍ଜିପଲ୍ଲୀରେ। ସୋ ବର୍ତ୍ତମାନ ଏବେ ମୁଁ ବ୍ରହ୍ମପୁର ଅଭିମୁଖେ ବାହାରୁଛି। ତ ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଦେଖୁଛନ୍ତି ତ, 3ଟା 4 ହେଲା। ତ ବର୍ତ୍ତମାନ ମୁଁ ଏବେ ଅଛି ବ୍ରହ୍ମପୁର ରୋଡ଼ରେ, ଯେଉଁଟାକି ବୁଢ଼ୀଗରା ବାହାରୁଛି ଏ ରୋଡ଼ଟା। ଭାଇ, ଖରା ଯେଉଁ ପ୍ରକାର ଆଜି ହେଉଥିଲା ନା, ଟିକେ ଲେଟ୍ରେ ମୁଁ ବାହାରିଲି ଦେଖନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଟେଷ୍ଟ ଡ୍ରାଇଭ୍ ନେବା, ଗାଡ଼ିର ଡିଟେଲ୍ସ ବଗେରା ପଚାରିବା, କେତେ କ'ଣ ଅଛି, ଡେଲିଭରି କେବେ ହେବ, ୱେଟିଂ ପିରିୟଡ଼ କ'ଣ ଅଛି ନା ନାହିଁ, ତ ସବୁ କିଛି ଦେଖିବା। କେଉଁଟା ଆପଣମାନଙ୍କୁ ପସନ୍ଦ ଆସୁଛି ଗାଡ଼ିଟା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ସୋ ବର୍ତ୍ତମାନ ଏବେ ବାହାରୁଛି, ସୋ ଚାଲ ଯିବା। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରୟାଲ୍ ଏନଫିଲ୍ଡରେ। ରାଜା ସହିତ ମିଶି ଯାଉଛି, ତାକୁ ପିକଅପ୍ କରିବି, ଜଷ୍ଟ ଏବେ ଆସିଲି। ତ ଚାଲନ୍ତୁ ଦେଖିବା ରୟାଲ୍ ଏନଫିଲ୍ଡର ସ୍କ୍ରାମ୍ର 440ଟା ଦେଖିବା, ଆଉ ଗୋଟେ ଦେଖିବା ଗରିଲା, ଆଉ ଗୋଟେ ହିମାଲୟ। ହିମାଲୟ ଟ୍ରାଏ କରି ପଳେଇଛି ପରା। ତ ଚାଲ ଦେଖିବା। ଆଉ ପାରିବେ ରୟାଲ୍ ଏନଫିଲ୍ଡର ସୋରୁମ୍ ଆସିସାରିଛୁ। ସୋ ଚାଲନ୍ତୁ ବର୍ତ୍ତମାନ ଗରିଲାଟା ଦେଖିକି ଯିବୁ। ହିମାଳୟନଟା ତ ରାଜା ଆସିକି ଦେଖିକି ଯାଇଥିଲା ଥରେ। ସୋ ଗରିଲାଟା ଯିବା, ଦେଖିକି ଆସିବା। ଚାଲ, ଉପରେ ଅଛି। ଓହ, ଗରିଲା 450ଟା। ସୋ ଦେଖିବା ଆର ସ୍ପେସିଫିକେସନ୍ କ'ଣ ଅଛି, ଟର୍କ କେତେ ଦେଉଛି, କ'ଣ ଦେଉଛି, ଆର ମିଟର କନସୋଲଟା ବି ଟିକେ ଦେଖିବା, ତାପରେ ଡିସାଇଡ଼୍ କରିବା କ'ଣ କରିବା। ଟେଷ୍ଟ ଡ୍ରାଇଭ୍ ଯଦି ମିଳୁଥିବ ବି ଟେଷ୍ଟ ଡ୍ରାଇଭ୍ ବି ନେଇଯିବା।
ନେଭିଗେସନ୍ ପଳେଇ ଆସିବ, ନେଟ୍ ପୁରା ପଳେଇ।
ବ୍ୟାଟେରୀ କନେକ୍ସନ୍ ଅଛି? ବ୍ୟାଟେରୀ କନେକ୍ସନ୍ ଅଛି?
ନା।
ଦେଇନାହାନ୍ତି। ସୋ ଦେଇ ଟିକେ ଚେକ୍ କରେଇ ଦେଇଥିଲେ ଭଲ ହେଇଥାନ୍ତା।
ଏଥିରେ ବ୍ୟାଟେରୀ କନେକ୍ସନ୍ ରହିବନି, ମାନେ ପୁରା ବ୍ୟାଟେରୀ ବାହାର କରିଦେଇଛନ୍ତି।
ପୁରା କରିଦେଇଛନ୍ତି।
ଟେଷ୍ଟ ପାଇଁ ଅଲଗା ରହିବ।
ଅଲଗା ଅଛି ନା, ଟିକେ ଦେଖେଇଦେବେ ଟେଷ୍ଟ ଡ୍ରାଇଭ୍ ନେଇଯିବି। ତାର ପଛଟା ଏଟା ସାଇଜ୍ଟା କେତେ ଆସିବ?
160।
160। ଆଉ ଆଗଟା 120 ଅଛି। 120 ହେଲା, ଏମିତି କିଛି ଅଛି।
ସ୍ପଟିଫାଇ ଏଥିରେ ଇଏ ରହୁଛି, ସପୋର୍ଟ ରହୁଛି।
ହୁଁ ହୁଁ ଆର ମ୍ୟାପ୍ଟା ବି ଏରେ ଦେଖେଇ ଦେଉଛି ନା, କନସୋଲ୍ ମିଟରଟା?
ନେଭିଗେସନ୍ ପୁରା ପଳେଇ ଆସୁଛି।
ପୁରା ଆସୁଛି ଏଠି। ଏମିତି କିଛି ଅଛି ଭାଇ। ତ ଚାଲନ୍ତୁ ତଳୁ ଯିବା, ଦେଖିବା, ଆର ଟେଷ୍ଟ ଡ୍ରାଇଭ୍ ନେବା। ଚାଲ। ହେଲା ରୟାଲ୍ ଏନଫିଲ୍ଡର କ୍ଲାସିକ୍ 350ଟା, ଆଉ ଏଇଟା ହେଲା ସମସ୍ତଙ୍କର ପ୍ରିୟ ହଣ୍ଟରଟା 350ଟା। ସମସ୍ତେ ଆକ୍ଚୁଆଲି ହଣ୍ଟରଟା ବି ଭଲ ଲାଗୁଛି, କିନ୍ତୁ ଲଙ୍ଗ୍ ରାଇଡ଼୍ରେ ଟିକେ ପ୍ରୋବ୍ଲେମ୍ ହେବ ଏଇଟା କୁଆଡ଼େ ନେଇକି ଗଲେ। ଟିକେ ଆମକୁ ଦରକାର ଟିକେ ଆଡ଼ଭେଞ୍ଚର ୱିଥ୍ ସ୍ପୋର୍ଟସ୍ ନାଇଁ, ଦୁଇଟା ସିଟିରେ ବି ଚଲେଇବାର ଅଛି, ଆଡ଼ଭେଞ୍ଚର। ହଁ, ଲିକ୍ୱିଡ଼ କୁଲିଂ ନାହିଁ ନା, ପୁରା ଇଞ୍ଜିନ୍ ବି ଗରମ ହେଇଯାଉଛି। ଏଇଟା ରହିଲା ବେସମେଣ୍ଟଟା ହେଲା। ହିମାଳୟନଟା ରହିଲା, କେତେ ବଡ଼ ଦେଖାଯାଉଛି ଭାଇ, ପୁରା ହ୍ୟୁଜ୍ ପୁରା ଦେଖାଯାଉଛି ଗାଡ଼ିଟା, ପୁରା ହ୍ୟୁଜ୍, ପୁରା ବାଘ ଭଳିଆ ଗାଡ଼ି। ହଁ, ପୁରା କେତେ ବଡ଼ ହ୍ୟୁଜ୍ ହେଇ ଦେଖୁନୁ। ତାପରେ ବସି ଚଲଉ ବୋଲେ ମଜା ହେଲେ ଟିକେ ଅଲଗାରେ ସବୁ ବୁଲି ବୁଲି ପୁରା ଦେଖି। କିନ୍ତୁ ଆମେମାନେ ଟିକେ ବେଶୀ ପତଳା ହେଇଯାଉଛେ ନା।
ପତଳା ହେଇଯାଉଛନ୍ତି, ଗାଡ଼ି ଭାରି ଅଛି।
ଗାଡ଼ି ଭାରି ଅଛି, ଭଲ ଲାଗିବନି ସେତେ। ଦେଖିବା, ଆମକୁ ଯୋଉଟା ସୁଟେବଲ୍ ହବ ସେ ଗାଡ଼ିଟା ନେବା। ଆଉ ଗୋଡ଼ ବି ତ ଠିକ୍ ସେ ପୁରା ପାଇଯାଉଛି ନା। ହେଲା ଗରିଲା ରୟାଲ୍ ଏନଫିଲ୍ଡର 450ଟା। ସାର୍ ଦେଖିବେ, କାପାସିଟି ଗୁରା ଅଛି, 452 cc ରହିବ, ମାଇଲେଜ୍ 30 ଦେବ। ଆଉ 6 speed manual gear box ଅଛି। ଆଉ ଗାଡ଼ିର ୱେଟ୍ଟା ରହିଲା 185 kg। Fuel tank କାପାସିଟିର 11 litre ସବୁ। ଭାଇ, ଏତେ କମ୍ ଅଛି। ଆରେ, ଆର ଫ୍ୟୁଲ୍ କାପାସିଟିଟା ଏତେ କମ୍, 11 ଲିଟର ସବୁ ରହିବ। ଫ୍ୟୁଲ୍ କାପାସିଟିଟା ସବୁ 11 ଲିଟର ରହିବ ଏଇଟାର ନା। ଆଉ ସିଟ୍ ହାଇଟ୍ଟା 780 mm।
ହଁ, ସବୁ ଠିକ୍, ଗୋଡ଼ ଦୁଇଟା ଯାକ ପାଇଗଲେ ତ ହେଲା ଆଉ ସେତିକି କଥା। ହଁ, ହିମାଳୟନଟା କେତେ ହ୍ୟୁଜ୍ ଦେଖାଯାଉଛି, ସେଇଠି ପୁରା ଅଛି। ଏଟାର ମ୍ୟାକ୍ସିମମ୍ ପାୱାର ହେଉଛି 39.47 BHP ଆଉ 8000 RPM highest. ଆଉ ରହିଲା ମ୍ୟାକ୍ସିମମ୍ ଟର୍କ 14 mm, 5500 RPM। ଆଉ ଟପ୍ ସ୍ପିଡ଼ ଏ ଗାଡ଼ିଟା ରହିଲା 140 kilometer per hour ଅଛି ହେଲା। ଡୁଏଲ୍ ABS channel ଅଛି। ଅଧିକ ଯିବ ଚଲେଇଛି।
ସେକେଣ୍ଡ ଗିୟରରେ 76।
ନାଇଁ, ସବୁ ଛଅଟି ଜାଗାରେ ପକେଇ ଦେଖିଲେ ନାଇଁ, ୱାନ୍ କମ୍ପାନୀ ଯାହା ହଁ।
30 ପଳଉଛି। 140 ଯିବନି।
କମ୍ପାନୀ ଯାହା କ୍ଲେମ୍ କରୁଛି, ତାଠୁ ଅଧିକ ପଳାଉଛି। ତ 140 ହେଲା। ଡୁଏଲ୍ ଚ୍ୟାନେଲ୍ ABS ଅଛି, ଏମିତି କିଛି ଅଛି। ଆଉ ତାପରେ ପୁରା ପ୍ରାଇସ୍ ବଗେରା ଡିଟେଲ୍ସ ଆମେ ପଚାରିବା, ତାପରେ ଲେଖିକି ନେଇଥିବା। ତ ଚାଲ, ଏଇ ଥିଲା ଗରିଲାର। ସୋ ଦେଖିବା ପ୍ରାଇସ୍ ରେସ୍ କ'ଣ ଅଛି, କ'ଣ ଲାଗୁଛି, ତାପରେ ପରେ ଘରକୁ ଗଲେ ଡିସାଇଡ଼୍ କରିବା। ଆଉ କୋଟେସନ୍ ଫର୍ମଟା ଭରି ଆଣିছে ଦେଖ, ଗରିଲା 450ର ହେଲା, କଲର୍ ବ୍ଲୁଟା ରହିବ। ଏକ୍ସ ସୋରୁମ୍ ପ୍ରାଇସ୍ଟା ରହିବ 2,54,000। ଆଉ ଇନ୍ସୁରାନ୍ସଟା 20,643 ଟଙ୍କା ରହିବ। RTO ରହିବ 15,948 ଟଙ୍କା। ଯେଉଁ ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟଟା ହେଉଛି 4349 ରହିବ। ତାପରେ ହେଲା ଡେପ୍ଥଟା, ଯେଉଁ ଇନ୍ସୁରାନ୍ସଟା ଆମର ରହୁଛି, ତା'ର 95 ଏଟା କରିବା ପାଇଁ ତ 1851 ଟଙ୍କା ରହୁଛି, ଯେଉଁଟାକି ଏଠି ରହିବ ଚାର୍ଜେସଟା। ତ ଟୋଟାଲ୍ ଆମ ଗାଡ଼ିଟା ବର୍ତ୍ତମାନ ପଡ଼ିଯିବ on road ₹2,97,291 ପଡ଼ିଯିବ ହେଲା। ତ ଦେଖାଯାଉ, ଆଉ ଦେଖିବା ଟ୍ରମ୍ପ ଗଲା ଭଳିଆ ଅଛି, ଯଦି ଯିବୁ ଯଦି ଦେଖିବା। ତ ଚାଲ, ଟ୍ରମ୍ପରେ ବି ଆସିକି ପହଞ୍ଚିଗଲୁ। ତ ଦେଖିବା ଚାଲ ଭାଇ। ଡ୍ୟୁକ୍ ଯାହା ଦେଖୁଛନ୍ତି ତ, ଅଛି ଖାଲି।
ସେଇଟା ଏଇଟା ନା ସେଇଟା, କୋଉଟେ ଗୋଟେ ଇଏ କରିକି କର।
ଆର ମିଟର କନସୋଲଟା ପୁରା ନେଭିଗେଟର ନଥିବ, ଖାଲି ଏନିକା ନାହିଁ, ନର୍ମାଲ। ହଁ, ସିଙ୍ଗଲ ସିଲିଣ୍ଡରଟା ନା? ହଁ, ଲିକ୍ୱିଡ଼ କୁଲିଂ ଅଛି। ଏମିତି ମୁଁ ଦେଖିନି ଟୋଟାଲି ତ ଏଇଟା।
କନଫ୍ୟୁଜ୍ ଅଛି, ଏଇଟା ନା ସେଇଟା, ସ୍କ୍ରାମ୍ବଲର ନା ସ୍ପିଡ?
ଟ୍ରମ୍ପ ସ୍କ୍ରାମ୍ବଲରଟା ପ୍ରାଇସ୍ ଅଛି on road price ₹3,12,332 ଅଛି। ହଁ, ଏଇ ଯାହା ଆସୁନି, ଟ୍ରମ୍ପର ଆସୁନି। ତାର ପଛପଟଟା ଗୋଟେ କିଣିକି ନେବାକୁ ପଡ଼ୁଛି। ସିଟ୍ ପୋଜିସନ୍ ଠିକ୍ ଅଛି। ହ୍ୟାଣ୍ଡେଲ୍ ପୋଜିସନ୍ଟା ଏଇଟା କ'ଣ ପୁରା ପାଖରେ ଅଛି। ହଁ, ସେ ଲଙ୍ଗ ଲଙ୍ଗ ସେଇଟା ଦୁଇଟା ଦେଖିବ, ସିଟିରେ ଜିନ୍ ଚଲେଇଲେ ହେବ ଆଉ ପୁଣି ବାହାରେ ବି ଚଲେଇଲେ ଜିନ୍ ଲଙ୍ଗ ଟିକେ ଯାଇପାରୁ, କିଛି ବି ଅସୁବିଧା ହେବନି। ସେ ଟାଇପ୍ର ପୁରା ଡିସାଇଡ଼୍ କରି ଗୋଟେ ନେବାକୁ ପଡ଼ିବ। ୱିଥ୍ ଫ୍ୟାମିଲି ମେମ୍ବର ଜଣେ କିଏ ଜିନି ବସିକି ଯାଇପାରିବ ଇଜିଲି।
ସସ୍ପେନ୍ସନ୍ ତାର ଏଇଟା ବହୁତ ବଢ଼ିଆ।
ହଁ, ଏଇଟା ଭଲ ଥିବ, କାହିଁକିନା ଏଇଟା ଆଡ଼ଭେଞ୍ଚରଟା ଟିକେ ଅଛି ନା।
ଯିବା ପାଇଁ ବି ଅଫରୋଡ଼ିଂ ବି କରିପାରିବେ ଏଥିରେ, କିଛି ଅସୁବିଧା ହେବନି ଅଫରୋଡ଼ିଂ ଏରିଆ ବି କଲେ।
ଏମିତି ଅଛି ଆଉ ଥିବ। ସେଇଟା ବି ମନ ସସ୍ପେନ୍ସନ୍ ଅଛି ନା?
ଏଇଟା ୱାନ୍ କେତେ?
ଟାୟାରଟା କେତେ? ଟାୟାରଟା ବଡ଼ ଥିବ, 180 90 ପାଖାପାଖି ଥିବ। ଭାଇ, ଏଇଟା ଟାୟାର ସାଇଜ୍ରେ କେତେ ଆସୁଛି?
ଟାୟାର?
ହଁ, ସାଇଜ୍ଟା।
ସାଇଜ୍ଟା ତାର
185।
185।
185।
ଆଗଟା 190। ହଁ, 100 ଅଛି। 400ଟା ଦେଖିବା ମିଟର କନସୋଲଟା। ବାह ଭାଇ, ଖତରନାକ ସାଉଣ୍ଡ ପୁରା। ସେଇଟାର ଟିକେ ସେଇଟା ଷ୍ଟାର୍ଟ କଲୁ ରେ, ସେଇଟା ଷ୍ଟାର୍ଟ କର। ସେଇଟା ଟିକେ ବେଶ ବାହାରୁଛି ଏଇଟାରୁ। ମତେ ଲାଗୁଛି ସେଇଟା ହିଁ କରିଦେ କୋଟେସନ୍, ସେଇଟା ହିଁ କରେ ନା ତତେ ଏଇଟା ପସନ୍ଦ ଆସୁଛି? ଆମେ ଦୁଇ ଜଣଙ୍କର ସେଇଟା ପସନ୍ଦ ଆସିଲା। ମୁଁ ସେଇଟା କରିଦେ କୋଟେସନ୍ ସ୍କ୍ରାମ୍ବଲରଟା ଦେଖୁ, ତାପରେ ଯେଉଁଟା ବାବା ପଚାରୁ, ବାବା କ'ଣ କହିବେ ଆଉ କହିବ ନାହିଁ। ହଉ, T4ଟା ଆଉ ନାଇଁ, T4ଟାର ଭାଇ ସାଉଣ୍ଡ କିଛି ଅଛି, ଏମିତି ଅଛି। ଯୋଉଟା କିଛି ଏମିତି ଅଛି।
ନହେଲେ ସିଏ ଚଲେଇଥିଲା ଆଗେ ନା, ତାପରେ ଏବେ ଟିକେ ଧରା। ତ ଭାଇମାନେ, ଫାଇନାଲି ଟ୍ରମ୍ପର ସ୍ପିଡ୍ 400ଟା ଟେଷ୍ଟ ଡ୍ରାଇଭ୍ ବର୍ତ୍ତମାନ ଏବେ ନେବା। ଦେଖ।
ଭାଇ, କଲରଟା ଲାଗୁନି।
କଲରଟା ମସ୍ତ ଲାଗୁଛି, ପୁରା ସେକ୍ସି। ଦେଖା, ଟେଷ୍ଟ ଡ୍ରାଇଭ୍ଟା ନେବା ବର୍ତ୍ତମାନ। ଖୋଲା ରୋଡ଼, ଖୋଲା ନାହିଁ ରେ, ଗହଳି ଅଛି। ଖୋଲା ରୋଡ଼ଟା ବି ଟିକେ ମିଳିତା ତାହେଲେ ମଜାଟା ଟିକେ ଅଲଗା ପ୍ରକାର ଆଇତା। ସ୍ପିଡ୍ 400ଟା ନିଆ ହେଉଛି ଟେଷ୍ଟ ଡ୍ରାଇଭ୍। ବାह ଭାଇ, ପାୱାର! ରାଜା, ଫିଲ୍ କଣ ହଉଛି ଚଲେଇରେ?
ତମେ ଚଲେଇବ ଗୋଟେ ଥର ଜାଣିଦବ।
ପାୱାର ପୁରା ନେକ୍ସଟ ଲେଭେଲ ପାୱାର ପୁରା। ଗୋରିଲାଟା ବି ଆମେ ଟେଷ୍ଟ ଡ୍ରାଇଭ୍ ନେବାର ଥିଲା, ତୁ ଚଲେଇ ଦେଇଛୁ ବୋଲି କହିଲୁ ନା, ନହେଲେ ମାଗିଥାନ୍ତେ ଟେଷ୍ଟ ଡ୍ରାଇଭ୍ ପାଇଁ।
ନାଇଁ, ତାର ଫ୍ୟୁଲ୍ ନଥିଲା କହିଲା ପରା।
ହଁ, ତାର ବ୍ୟାଟେରୀ କନେକ୍ସନ୍ ନଥିଲା, ଫ୍ୟୁଲ୍ ବି ନଥିଲା।
ଭାଇ, ଝିକି ଦଉଛି ମତେ ଇଏ।
କ'ଣ?
ମତେ ପୁରା ଝିକି ଦଉଛି।
ଆଉ ଝିକି ତ ପାୱାର।
ଚଲେଇବ ପରା।
ନାଇଁ, ତୁ ଚଲା ଚଲା, ତୁ ନବୁ ନା, ତୁ ଚଲେଇଲେ ବି ଭଲ ଲାଗିବ। ତୁ ନେଲା ପରେ ଚଲେଇବା ଆମେ ଆଉ। ଏଇଟା ଚଲେଇଲେ ଲାଗୁଛି ଯେ ଏମିତି ପୁରା ବସ୍ତିଆ ଲୋକ ବି ପାୱାରଫୁଲ୍ ଗାଡ଼ିଟା ଭଳିଆ ଲାଗୁଛି। ଆଉ ସେଇଟା ଅଫରୋଡ଼ିଂଟା ନା, ସେଇଟା କେମିତି ଲାଗିବ କହିହବନି।
ନାଇଁ, ସେଇଟା ବି ସେମିତି ଅଛି।
କେମିତି ପାୱାର ଅଛି ସେଇଟା ଟିକେ ଆଡଭେଞ୍ଚର ଟାଇପ୍ର ଦେଖାଯାଉଛି ଆଉ।
400ଟା ନା?
ହଁ।
400।
ବ୍ରେକିଂ ସେନ୍ସ କେମିତି ଅଛି? ବ୍ରେକିଂ। ଏ ଜାଗା ଯାଏ ଟେଷ୍ଟ ଡ୍ରାଇଭ୍ ଲେଆଟା ବଡ଼ ବିଜାରରେ, କାହିଁକି ନା ଡେଞ୍ଜରସ୍ ଜାଗା ଯାଏ। ଲାଗିଲା ଟେଷ୍ଟ ଡ୍ରାଇଭ୍ ନେଇକି? ଭଲ ଲାଗିଲା? ଆଉ କିଛି କହିବା ପାଇଁ ତା ପାଟିରେ ଶବ୍ଦ ନାହିଁ, ସେ କହୁଛି। ତ ଭାଇ ଦେଖ, ସ୍ପିଡ୍ 400ଟା ଭାଇ, ଏଇଟା ସ୍କ୍ରାମ୍ବଲରଟା ଟେଷ୍ଟ ଡ୍ରାଇଭ୍ ନେବା ବର୍ତ୍ତମାନ। ଆଉ ଏଇଟା ବର୍ତ୍ତମାନ ଟେଷ୍ଟ ଡ୍ରାଇଭ୍ ନେ, ନହେଲେ ସେଇଟା କୋଟେସନ୍ ଭରୁ ଆଉ ହେଲା। ସୋ ଭାଇମାନେ, ଫାଇନାଲି ସ୍କ୍ରାମ୍ବଲର 400 ହେଲା, ଏଇଟା ବି ଟେଷ୍ଟ ଡ୍ରାଇଭ୍ ନେବୁ ଟ୍ରମ୍ପର। ଏଇ ଫାଇନାଲି ଦେଖିକି ଚଲାଲା।
ସେମ୍ ଏକା ଅଛି ଭାଇ, ଏଇଟା ଖାଲି
ଏଇଟା ପାୱାର ଲାଗୁନି, ମୁଁ କହିଲିନି, ଏଇଟା ଟିକେ ଆଡଭେଞ୍ଚର ଟାଇପ୍ର ଏଇଟା।
ଅଛି।
ସେଇଟା ଟିକେ ଅଲଗା ପ୍ରକାର ଲାଗୁଛି। ଓ ଭାଇ!
ପାୱାର ଦିଟାର ଅଛି, ବଟ୍ ସେଇଟା ଗୋଟେ
ଅଲଗା ପ୍ରକାର ଲାଗୁଛି ବସିଲେ ହେଲେ।
ସ୍ପୋର୍ଟସ ବାଇକ୍ ଭଳିଆ ଲାଗୁଛି।
ସ୍ପୋର୍ଟ ଟାଇପ୍ର ଲାଗୁଛି। ଏଇଟା କମ୍ବାଇନ୍ଟା ଆଉ ନାଇଁ। ଗାଈ ଯାହା ଅଛି ରେଜ୍ କରୁ ହେଲା।
ୟୁଜ୍ କରିଥିଲି ଆର।
ସେଇଟା କେତେ, ଚାରିଟା?
ସେ ଚାରିଟା ୟୁଜ୍ କରିଥିଲି।
ଗାଈ ଯାହା ଅଛି ରେଜ୍ କରିବୁନୁ। ଆଉ ଭାଇ, ଏ ଗାଡ଼ି ଧରିଲେ ନା ସତେ ଗାଈ ଯାହା ଦେଖୁ ବୋଲେ ଗୋଟେ ରେଜ୍ କମ୍ କରି ତତେ ନେବାକୁ ପଡ଼ିବ।
ପାୱାର କହିବାକୁ ନାହିଁ ଆଉ।
ଆଉ ମାଇଲେଜଟା ହେଲେ ସେତେ କମ୍ ନାହିଁ ବା।
22। ଜାଗା ସବୁ ମୋ ଆଖିରୁ ଲୁହ ବାହାରି ପଡ଼ିଲା।
ହେଲେ ବାହାରି ପଡ଼ିଲା ପୁରା। ପାୱାର ଅଛି ଭାଇ।
ରୋଡ ପ୍ରେଜେନ୍ସ ବି ବଢ଼ିଆ ଅଛି।
ବୁଲି ବୁଲି ଦେଖୁଛନ୍ତି ପୁରା। ଟିକେ ସ୍ପିଡ ଧରି ପଳେଇଲା, ସବୁ ଯାକ ବୁଲି ବୁଲି ଦେଖୁଛନ୍ତି।
ସାଉଣ୍ଡ, ଏକ୍ଜଷ୍ଟ 2000 ସେମ୍ ହିଁ ଅଛି କହିବାକୁ ଗଲେ, ସେତେ ବି।
ଏକାନ୍ତ ଅଛି, ଏକାନ୍ତ।
ଭାଇନା, ଲଗେଇ ଦିଅ ନା, ସରିଯିବ, ନେବାକୁ ପଡ଼ିବ ଆଉ ଥରେ।
ନେବାକୁ ବାଧ୍ୟ। ଟେଷ୍ଟ ଡ୍ରାଇଭ୍ ପାଇଁ ଏବେ 2 ଲିଟର ତେଲ ଆମେ ସରେଇଦେଲୁ। ସ୍ପିଡରେ ନେ, ବ୍ରେକ୍ ମାରେ। ଓ ଭାଇ, ଖତରନାକ! ଏଇଟା ବି ଏକ୍ସପିରିଏନ୍ସ ପୁରା ଖତରନାକ ଥିଲା ହେଲା। କୋଉଟା ରାଜା ଭଲ ଲାଗିଲା, ଏଇଟା ସେଇଟା?
ସେଇଟା।
ସେଇଟା ସ୍ପିଡ 400। ଏଇଟାରୁ ସେଇଟା ଟିକେ ପାୱାର ମୋତେ ଅଧିକ ଲାଗିଲା। ପଛରେ ବସିକିରି ଯାହା ମୁଁ କହୁଛି, ମୁଁ ତ ଚଲେଇ ନା, ମୋତେ ସେଇଟା ପାୱାର ଟିକେ ଅଧିକ ଯେମିତି ଫିଲ୍ ହେଲା ଲାଗିଲା। ବାह। ଭାଇ, ଫାଇନାଲି ଦୁଇଟା ଗାଡ଼ି ପସନ୍ଦ ଆସିଲା ଏମିତି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ ହେଲା। ଟ୍ରାୟମ୍ଫ ସ୍ପିଡ୍ 400 ଭଲ ଲାଗିଲା ନା ସ୍କ୍ରାମ୍ବଲରଟା ଭଲ ଲାଗିଲା ନା ଗୋରିଲାଟା ଭଲ ଲାଗିଲା? ଏଇଟା କିଛି ଏମିତି ଅଛି। ଗୋରିଲାଟା ଚଲେଇଛୁ ପରା, ଗୋରିଲାର ଫିଲ୍ ସହିତ ଆର କମ୍ପାରିଜନ୍ ତୋତେ କ'ଣ ଲାଗିଲା?
ଏଇଟା ପାୱାରଫୁଲ୍ ଲାଗିଲା।
ପାୱାରଫୁଲ୍ ଲାଗିଲା। ସେଇଟା ହେଲେ କେତେ, 450?
450।
ସେଇଟା 450। ଚଲେଇବା ପାଇଁ ଟ୍ରାୟମ୍ଫ ସେଇଟା ଆଜ୍ଞା। ରୟାଲ ଏନଫିଲ୍ଡ, ରୟାଲ ଏନଫିଲ୍ଡ, ଟ୍ରାୟମ୍ଫ, ଟ୍ରାୟମ୍ଫ। ଟ୍ରାୟମ୍ଫର କେତେ ଗୁଡ଼ିଏ ସୁପର ବାଇକ୍ ବି ଆସୁଛି ନା, ସେଇଟା ଆଙ୍କର ପୁରା ଅଛି ଆଉ ପୁରା ସିଷ୍ଟମେଟିକ୍ ଗୋଟେ ଅଛି।
ସବୁଠୁ କଷ୍ଟଲି ଗାଡ଼ି 5 ଲକ୍ଷ, 6 ଲକ୍ଷ, ଆର 12 ଲକ୍ଷ।
ହଁ, 12 ଲକ୍ଷ ଅଧିକ ସେଇଟା ଆଗା। ଆର ପୁରା ସ୍ପୋର୍ଟସ୍ ଏଡିସନ୍ ଯା ପୁରା କେତେ ଗୁଡ଼ିଏ ଆସୁଛି। ରୟାଲ ଏନଫିଲ୍ଡ କ'ଣ ସେଇ ନର୍ମାଲ ଆଗା। ଟ୍ରାୟମ୍ଫ ଆଗା ଯେ ବୁଲେଟ୍ ଧରି ବୁଲୁଛନ୍ତି ଆଜି।
213 ପଳେଇ ଆସୁଛି।
230, 245 ପଳବ।
60।
45 ଏବଭ ଆଗା।
230, 45 ହେଲା ତାଠୁ ଭଲ। ସେ ଯୋଉ T4ଟା ନଥିଲା, ସେଇଟା 230।
ହଁ।
ବେଟର।
ବେଟର ରୟାଲ ଏନଫିଲ୍ଡରୁ 350ରୁ କେତେ ଗୁଡ଼ିଏ ଲକ୍ଷେ ଗୁଣରେ ବେଟର ଭାଇ, ଲକ୍ଷେ ଗୁଣରେ ବେଟର T4ଟା ହେଲା। ଦେଖେ ତୋତେ କୋଉଟା ଭଲ ଲାଗୁଛି, ପରେ କୋଟେସନ୍ ଆଉ ନାଇଁ। ତୁ ଯୋଉ ରାଜା 1 ନମ୍ବର ଗିୟରରେ ଏଇଠୁ ଏବେ ଝିକିଲୁ, ଯୋଉ ଫାଷ୍ଟ ଥର ଟିକେ ଧୀରେ ଝିକିଲୁ ନା, ମୋତେ ସେଇଟା ତୁ ଫାଷ୍ଟ ଗିୟରଟା ଯୋଉ ଝିକିଲୁ ଟିକେ ପୁରା ପିଙ୍ଗିନା ପହଲା। ମୁଁ ତ ସେଇ ଟାଇମ୍ରେ ହିଁ କହିଦେଲି, ଏଇଟା ଟିକେ ପାୱାର କମ୍ ଲାଗିଲା କ'ଣ। ତାପରେ ତୁ ଯୋଉ 3 ନମ୍ବର ଗିୟର ପରେ ଝିକିଲୁ ନା, ସେଟା ମଜା ଅଲଗା ଲାଗିଲା। ସ୍ପିଡ୍ 400 ନହେଲେ ସ୍କ୍ରାମ୍ବଲର, ଦୁଇଟାରୁ କୋଉଟା ଗୋଟେ। Thank you.
Thank you.
Show ଭାଇ, ଫାଇନାଲି ଟେଷ୍ଟ ଡ୍ରାଇଭ୍ ବଗେରା ସରିଲା। ସୋ ବର୍ତ୍ତମାନ ଏବେ ବାହାରୁଛୁ ଆଉ। KTM ଭାଇ କମ୍ବାଇନେସନ୍ର ଅଛି ଏଇଟା। ତାଙ୍କର ଡିଲର ଆଇଡ଼ି ଅଲଗା ଥାଇପାରେ, ନହେଲେ ତ ହେବନି। ଡିଲର ଆଇଡ଼ି ଅଲଗା ଥିବ ଆଉ, କିନ୍ତୁ ଦୁଇଟା ଯାକ ତାର ଅଛି। ଦେଖନ୍ତୁ ମାନେ ଫାଇନାଲି ଏବେ ଏଇଠୁ ବାହାରିଲୁ, ତ ଟିକେ ଲସି ଆଉ ଜୁସ୍ ପିଇବା, ତାପରେ ଏଠୁ ବାହାରିବା ଗାଁ ଅଭିମୁଖେ ଆଉ। ତ ଚାଲ ଗାଡ଼ି ଉଠେଇବା, ଫାଇନାଲି ବାହାରିବା। ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ, ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ଚାଲ ଚାଲ ଚାଲ।